କଂଗ୍ରେସକୁ ଘାରିଲା କରୋନା ଭୟ। ଗତକାଲି ସୋନିଆଙ୍କ ପରେ ବର୍ତ୍ତମାନ ପ୍ରିୟଙ୍କା ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟ୍ ଜରିଆରେ ପ୍ରିୟଙ୍କା କହିଛନ୍ତି, ମୋ ପାଖରେ କରୋନାର କିଛି ଲକ୍ଷଣ ଦେଖାଯାଇଛି ଆଉ କରୋନା ନିୟମ ଅନୁଯାୟୀ ନିଜକୁ ସଙ୍ଗରୋଧରେ ରଖିଛି। ତେବେ ଗତକାଲି ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌ ଗସ୍ତରେ ସାମାନ୍ୟ ପରିବର୍ତ୍ତନ କରି ଦିଲ୍ଲୀ ଫେରିଥିଲେ। ସେ ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ହିଁ ସେ କରୋନା ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଛି। ତେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାଙ୍କ ବ୍ୟତୀତ ବୈଠକକୁ ଆସିଥିବା କିଛି ନେତା ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଛି। ବୁଧବାର ସନ୍ଧ୍ୟାରେ ସୋନିଆ ଗାନ୍ଧୀଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଏହାପରେ ତାଙ୍କ ପରୀକ୍ଷା କରାଯିବା ପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଆଉ ଗତ ସପ୍ତାହ ଭିତରେ ସୋନିଆ ଅନେକ ନେତା କର୍ମୀଙ୍କୁ ଭେଟିଥିଲେ, ଯେଉଁଥିପାଇଁ ସେମାନେ ମଧ୍ୟ ସଂକ୍ରମିତ ହୋଇଥାଇପାରନ୍ତି ବୋଲି କୁହାଯାଇଛି। ତେଣୁ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ନିଜକୁ ସଙ୍ଗରୋଧରେ ରଖିଥିବା କହିଥିବା ବେଳେ ସୋନିଆ ମଧ୍ୟ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ଆଉ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ନେତାଙ୍କୁ ପରୀକ୍ଷା କରିନେବାକୁ ସେ ନିବେଦନ କରିଛନ୍ତି। ତେଣୁ ଅନେକ ନେତା ସଂକ୍ରମିତ ହୋଇଥାଇପାରନ୍ତି ଏବଂ ଏ ସଂକ୍ରମଣର ସଂଖ୍ୟା ବଢ଼ିବା ଆଶଙ୍କା କରାଯାଇଛି। Bureau report, Odisha Bhaskar.